ହାଇ ଏଭ୍ରିୱାନ୍, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଯେଉଁ ଟପିକ୍ ରହିଛି, ବହୁତ ଗୁରୁତ୍ୱପୂର୍ଣ୍ଣ ଟପିକ୍ ରହିଛି ଆପଣମାନଙ୍କ ପାଇଁ, ଯେ କି ୟୁଟ୍ୟୁବ୍ର ରହିଛି 2025 ପାଇଁ ବହୁତ ବହୁତ ବେଡ୍ ନ୍ୟୁଜ୍ ଆସିଛି। ତ ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣେ ନାହିଁ। ତ ଆପଣମାନେ ଯଦି ଜାଣିନାହାନ୍ତି, ମୁଁ ଭିଡ଼ିଓ ଜରିଆରେ ଆପଣଙ୍କୁ ଅପଡ଼େଟ୍ ଦେବା ପାଇଁ ଚାହୁଁଛି। ସମ୍ପୂର୍ଣ୍ଣ ନ୍ୟୁଜ୍ ଡିକ୍ଲାରେସନ୍ ବି ରହୁଛି। ଆପଣମାନେ ପ୍ରତ୍ୟେକ ନ୍ୟୁଜ୍ରେ ଆପଣ ଦେଖିପାରୁଥିବେ, ଏବେ ଡେସ୍କଟପ୍ରେ ବି ଆସିଲେନି ଯେ କି ୟୁଟ୍ୟୁବ୍ କ'ଣ ଚେଞ୍ଜେସ୍ 2025 ପାଇଁ କ'ଣ ଚେଞ୍ଜେସ୍ କରିଛି ଏବଂ ସେଥିରେ କ'ଣ କ୍ରାଇଟେରିଆ ରହିଛି, ତା'ର କଣ୍ଡିସନ୍ କ'ଣ ରହିଛି, ଆପଣଙ୍କ ପାଇଁ କ୍ଷତି କ'ଣ ରହିଛି କି ନୂଆ ୟୁଜର୍ମାନଙ୍କ ପାଇଁ କି ଯେଉଁମାନେ ପୁରୁଣା ୟୁଜର୍ ରହିଛନ୍ତି ତାଙ୍କମାନଙ୍କ ପାଇଁ ବି କ'ଣ ରହିଛି ସେଥିରେ। ତ ସେଥିରେ ରହିଛି ଏବେ ଥମ୍ବନେଲ୍ର ସବୁଠୁ ବଡ଼ ସମସ୍ୟା ହେଇଯାଇଛି ଯେ କି ଥମ୍ବନେଲ୍ ଏବେ ଆପଣମାନେ ଧରନ୍ତୁ, ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି, ଯେମିତି ଆପଣ ଯେକୌଣସି ଗୋଟେ ପୁଷ୍ପା 2 ଯେମିତି ଆପଣ ଏବେ ଟ୍ରେଣ୍ଡିଂ ଚାଲିଛି, ଏବେ ଦେଖିପାରୁଛନ୍ତି କି ଆପଣ ସେ ମୁଭି ଆପଣ ସେଥିରେ ଛାଡ଼ିନାହାନ୍ତି। ଧରନ୍ତୁ ଆପଣ ଯେକୌଣସି ଗୋଟେ ହିନ୍ଦୀ ମୁଭି ଆପଣ ଅପଡ଼େଟ୍ କରିଛନ୍ତି, କିନ୍ତୁ ସେଥିରେ ଆପଣ ପୁଷ୍ପାର ଯେଉଁ ଲୋଗୋଟା ଲଗେଇଛନ୍ତି, ପୁଷ୍ପା ମୁଭି 2ର ଯେଉଁ ଲୋଗୋ ଲଗେଇଛନ୍ତି, ଦେନ୍ ଲୋକମାନେ କ'ଣ କରିବେ, ଯେଉଁ ୟୁଜର୍ସ ମାନେ କ'ଣ କରିବେ, ଆଉ କ'ଣ ଆଗ୍ରହପୂର୍ବକ ତାକୁ କ'ଣ କରିବେ, ବ୍ୟବହାର କରିବେ ବା ଦେଖିବା ପାଇଁ ଇଚ୍ଛୁକ ହେବେ। ଧରନ୍ତୁ ମୁଁ ଗୋଟେ ୟୁଟ୍ୟୁବରେ ଅପଲୋଡ଼ କରିଛି, କିନ୍ତୁ ଆପଣ ଗୋଟିଏ ଭିଡ଼ିଓ ଅଲଗା ରହିଛି, ମୋର ଥମ୍ବନେଲ୍ ମଧ୍ୟ ଅଲଗା ରହିଛି, ଆଟ୍ରାକ୍ସନ୍ ଥମ୍ବନେଲ୍ ରହିଛି। ମୁଁ ଆପଣମାନଙ୍କୁ ଦେବି, ଧରନ୍ତୁ ଡେଣ୍ଟାଲ ବିଷୟରେ ମୁଁ ଆପଣଙ୍କୁ ସେଥିରେ ଦେବି, କିନ୍ତୁ ଆପଣଙ୍କୁ ଅଲ୍ଟରନେଟ୍ କିଛି ଥମ୍ବନେଲ୍ ଲଗେଇଥିବି ଯିଏକି ଆକୃଷ୍ଟ କଲା ଭଳିଆ। ତ ସେଇଭଳିଆ ଥମ୍ବନେଲ୍ ବହୁତ ଏମିତି ଫେକ୍ ଥମ୍ବନେଲ୍ ରହୁଛି, ଯିଏକି ୟୁଟ୍ୟୁବ୍ ତା ତରଫରୁ ମଧ୍ୟ ଚ୍ୟାନେଲକୁ ରିମୁଭ୍ କରିବା ସହିତ ଟର୍ମିନେଟ୍ ବି କରିଦେବ। ଆପଣଙ୍କ ଥମ୍ବନେଲ୍ ବି ରହିଲେ ବି ଆପଣଙ୍କୁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଟିକେ ଷ୍ଟ୍ରାଇକ୍ ମେଲ୍କୁ ଆସିଯିବ। ତ ଏସବୁ ସମସ୍ୟା ବହୁ ମାତ୍ରାରେ ବି ଆଗକୁ ମୋ ଭିଡ଼ିଓ କ'ଣ ରହିଛି, ତ ନ୍ୟୁଜ୍ ଯେଉଁ ଡିକ୍ଲାରେସନ୍ କରୁଛି ଏବଂ ୟୁଟ୍ୟୁବ୍ର ଯେଉଁ କ୍ରାଇଟେରିଆ ରହିଛି, ତା ମଧ୍ୟ ମୁଁ ଆପଣଙ୍କୁ ଏବେ ଅପଡ଼େଟ୍ ଦେଉଛି। ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ବଜାଇ ରଖନ୍ତୁ। ପ୍ରଥମ କରି ଯଦି ମୋ ଚ୍ୟାନେଲକୁ ଆସୁଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ଗୋଟେ ୟୁଟ୍ୟୁବର ହେଇଛନ୍ତି ବା ୟୁଟ୍ୟୁବରେ ଭିଡ଼ିଓ ବନେଇଛନ୍ତି, ତାହେଲେ ସାବଧାନ ହେଇଯାଆନ୍ତୁ। ଯେଉଁ ଭାରତ ସରକାରଙ୍କର ଗାଇଡ଼ଲାଇନ୍ ଜାରି ହେଇଛି କି ଯେଉଁ ଆମର ୟୁଟ୍ୟୁବ୍ କମ୍ପାନୀ ରହିଛି ତା ମଧ୍ୟ ଜାରି କରିଛନ୍ତି। ଆପଣମାନେ ଯଦି ୟୁଟ୍ୟୁବ୍ ବନଉଛନ୍ତି, ଆପଣଙ୍କର ଥମ୍ବନେଲ୍ ଯଦି ଧରନ୍ତୁ ଆପଣ ଭିଡ଼ିଓ ଗୋଟିଏ ରହିଛି, ଆପଣ ଥମ୍ବନେଲ୍ ଆଉ ଗୋଟିଏ ରହିଛି, ତ ଆପଣଙ୍କୁ 100% ଷ୍ଟ୍ରାଇକ୍ ଆସିବ, ଆପଣଙ୍କ ଚ୍ୟାନେଲକୁ ବ୍ୟାନ୍ କରିଦିଆଯିବ, ଆପଣଙ୍କୁ ରିମୁଭ୍ କରାଯିବ। ତ ସେଥିପାଇଁ ଆପଣ ସତର୍କତା ଅବଲମ୍ବନ କରିବା। ତା'ର ଯେଉଁ ଟେକ୍ନିକାଲ୍ ଇସ୍ୟୁ ରହିଛି ତା ମଧ୍ୟ ଆପଣଙ୍କୁ ଅପଡ଼େଟ୍ କରିଦିଆଯାଉଛି ଯେ ୟୁଟ୍ୟୁବରେ କଟକଣା ସହ ନୂଆ ନିୟମ ଭାରତୀୟ ସରକାର ଦ୍ୱାରା ଜାରି କରି। ଏଣୁକୁ ହେବ କଣ୍ଟେଣ୍ଟ ଆପଣ ଯେଉଁ ପୋଷ୍ଟ କରୁଥିବେ, ସାବଧାନ ହୋଇଯିବା ଦରକାର। ଆପଣଙ୍କୁ ଯେଉଁ କଣ୍ଟେଣ୍ଟ ଆପଣ ଅପଲୋଡ଼ କରୁଛନ୍ତି, ସେଇ କଣ୍ଟେଣ୍ଟର ଥମ୍ବନେଲ୍ ମଧ୍ୟ ଆପଣ ଦେବା ଆବଶ୍ୟକତା ରହିଛି। ଯଦି ଆପଣମାନେ ଯେଉଁ କଣ୍ଟେଣ୍ଟ ଆପଣ ଅପଲୋଡ଼ କରୁଛନ୍ତି, ସେ କଣ୍ଟେଣ୍ଟର ଯଦି ଥମ୍ବନେଲ୍ ଆପଣମାନେ ଦେଉନାହାନ୍ତି, ତାହେଲେ ଆପଣଙ୍କୁ ଗାଇଡ଼ଲାଇନ୍ ଜରିଆରେ ଆପଣଙ୍କ ଚ୍ୟାନେଲକୁ ସମ୍ପୂର୍ଣ୍ଣ ରିମୁଭ୍ କରିଦିଆଯିବ, ଆପଣଙ୍କୁ ୱାର୍ଣ୍ଣିଂ ଟୁ ଷ୍ଟ୍ରାଇକ୍ ମଧ୍ୟ ଦିଆଯିବ। ତ ଆପଣମାନେ ଯଦି ସେକ୍ସୁଆଲ୍ ୟୁଟ୍ୟୁବର ବନୁଛନ୍ତି କି କୌଣସି ସେକ୍ସୁଆଲ୍ ଯେଉଁ ଥମ୍ବନେଲ୍ ଆପଣମାନେ ଲଗାଉଛନ୍ତି, ତା ପ୍ରତି ସତର୍କତା ଅବଲମ୍ବନ କରିବେ କି ଆପଣ କପିରାଇଟ୍ ମଧ୍ୟ କରିକି ଆପଣ ଯେଉଁ ଅପଲୋଡ଼ କରୁଛନ୍ତି, ଗୋଟିଏ ଆପଣ ଭିଡ଼ିଓ ରଖୁଛନ୍ତି ଏବଂ ଆଉ ଗୋଟିଏ ଆପଣ କ'ଣ କରୁଛନ୍ତି ନା ଭିଡ଼ିଓ ଆପଣ ଥମ୍ବନେଲ୍ ଲଗାଉଛନ୍ତି। ଯଦି ସେ ପ୍ରତି ଆପଣ ସାବଧାନତା ଅବଲମ୍ବନ ନ କରିବେ, ସମ୍ପୂର୍ଣ୍ଣ ଆପଣ ୟୁଟ୍ୟୁବ୍ ଆପଣଙ୍କ ଚ୍ୟାନେଲକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିଦେବ। ସେଥିପ୍ରତି ବାରମ୍ବାର ଆପଣଙ୍କୁ ପ୍ରଶ୍ନ ୟୁଟ୍ୟୁବ୍ର ଲିଗାଲ୍ ହେଉଛି ଷ୍ଟ୍ରାଇକ୍ ଆପଣଙ୍କୁ ମିଳିବ, ସେଥିରେ କୌଣସି ଆପଣଙ୍କୁ କମ୍ପ୍ଲେନ୍ ଦେଇପାରିବେ ନାହିଁ। ତ ଜାଣିକି ହଟାଇବାକୁ ନୂଆ ପଲିସି ଯାଉ ୟୁଟ୍ୟୁବର ଏବେ କମ୍ପାନୀ ଆବଶ୍ୟକତା କରିଛି ଯେ କି ଆପଣମାନେ ଯଦି ପ୍ରକୃତରେ ୟୁଟ୍ୟୁବର, ଆପଣ ପ୍ରକୃତରେ ଆପଣଙ୍କର ଖୁଦ୍ ଆପଣଙ୍କର ଯେଉଁ ପର୍ସନାଲ୍ କଣ୍ଟେଣ୍ଟ ଆପଣ ବନାଉଛନ୍ତି, ଆପଣଙ୍କର ଯେଉଁ ମେହନତର କଣ୍ଟେଣ୍ଟ ବନାଉଛନ୍ତି, ଯଦି ଆପଣଙ୍କ ଠିକ୍ ରାଇଟ୍ ହେଇଥିବ, ତାହେଲେ ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ରୁ ବଞ୍ଚିତ ହେବେ, ଆପଣଙ୍କ ଚ୍ୟାନେଲକୁ ଆପଣ ନିଜେ ହିଁ ସେଭ୍ ରଖିପାରିବେ। ତ ଏଥିପ୍ରତି ସାବଧାନତା ହେବା ଆବଶ୍ୟକତା ରହିଛି।